ଓଡିଶା ଆଦର୍ଶ ବିଦ୍ୟାଳୟର ଛାତ୍ରାବାସ କୋଠା ବିନା ସୂଚନା ଫଳକ ଓ ନିମ୍ନମାନର ସିମେଣ୍ଟ ଲୁହାଛଡ଼ ବ୍ୟବହାରରେ ନିର୍ମାଣ କାର୍ଯ୍ୟ ଚାଲିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟାଳୟମାନଙ୍କରେ ନୂତନ କୋଠା ନିର୍ମାଣ କରାଯାଉଛି। ହେଲେ ସରକାରଙ୍କ ନିୟମ ରହିଛି ଯେ ଲୋକଙ୍କୁ ଜାଣିବା ନିମନ୍ତେ କାର୍ଯ୍ୟସ୍ଥଳରେ ପ୍ରଥମେ ସୂଚନା ଫଳକ ରହିବା ଦରକାର, ତାପରେ ହିଁ କାମ ଆରମ୍ଭ କରିବା କଥା। କିନ୍ତୁ ଏହା ନକରି ନିଜ ମନ ଇଚ୍ଛାରେ ନିୟମକୁ ବେଖାତିର ଭାବରେ ଠିକାଦାର ବିନା ସୂଚନା ଫଳକରେ କୋଠାଗୁଡ଼ିକ ନିର୍ମାଣ କରୁଛନ୍ତି, ଯାହାଫଳରେ ଲୋକେ ଏହା ଉପରେ ଜାଣିବା ପାଇଁ ଯାହା ବି ତଥ୍ୟ ପାଇବାରୁ ବଞ୍ଚିତ ହେଉଥିବା ନେଇ ଅଞ୍ଚଳରେ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଏହାଛଡ଼ା ଯେଉଁ କୋଠା ତିଆରି ହେଉଛି, ସେଥିରେ ବ୍ୟବହାର କରାଯାଉଛି ନିମ୍ନମାନର ସିମେଣ୍ଟ, ଲୁହାଛଡ଼, ବାଲି, ମେଟାଲ ଚିପ୍ସ। କାର୍ଯ୍ୟସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ ପରିଦର୍ଶନରେ ଯାଉନାହାନ୍ତି। ଏହାଛଡ଼ା କେଉଁ ମାନର ସିମେଣ୍ଟ, ଲୁହାଛଡ଼ା କୋଠାରେ ବ୍ୟବହାର କରାଯାଉଛି, ତାହା ଲୋକଙ୍କୁ ଅଗୋଚର। ତେବେ ବିନା ସୂଚନା ଫଳକରେ ଚାଲୁଥିବା କାର୍ଯ୍ୟମାନ ଉପରେ ସନ୍ଦେହ ସୃଷ୍ଟି କରିବା ଘଟଣା ସ୍ୱାଭାବିକ ହୋଇପାରେ। ନିଶ୍ଚିତ ଭାବରେ ଏହା ନିମ୍ନମାନର କୋଠା ନିର୍ମାଣ କରାଯାଉଛି, ଏଥିରେ ସହଜରେ ଜଣାପଡ଼େ। ତେବେ ଏଭଳି ବିନା ସୂଚନା ଫଳକରେ କାମ କରାଯାଏ, ତେବେ ଏହା ଉପରେ ନିଶ୍ଚୟ ସନ୍ଦେହ ସୃଷ୍ଟି ହେବ ହିଁ ହେବ। ଏହା କେଉଁଠି ଅଞ୍ଚଳର, ତାହା ଜାଣିନେବା। ହଁ ଆଜ୍ଞା, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ବିଭାଗର ନିର୍ମାଣ କରାଯାଉଥିବା କୋଠା ମଧ୍ୟରୁ ଏଠାରେ ନେଉଛୁ ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ନିର୍ମାଣାଧୀନ ଛାତ୍ରାବାସର କୋଠା। ଏଥିରେ ସରକାରଙ୍କ ନିୟମ ଅନୁସାରେ ଲୋକଙ୍କୁ ଅବଗତ କରାଇବା ପାଇଁ ନିହାତି ଭାବରେ ସୂଚନା ଫଳକ ଆବଶ୍ୟକ ରହିଥିବା ବେଳେ ଠିକାଦାର ଏହାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି। ତା ଛଡ଼ା ଏହି ଛାତ୍ରାବାସ କୋଠାରେ ବ୍ୟବହାର କରାଯାଉଥିବା ଜିନିଷପତ୍ର ଉନ୍ନତମାନର ହେବା କଥା, ତାହା ବ୍ୟବହାର କରାଯାଉନାହିଁ, ତାହା ହିଁ ଅନୁମାନ କରାଯାଉଛି। କାହିଁକି ନା କଳଙ୍କି ଯୁକ୍ତ ଲୁହା, ନିମ୍ନମାନର ବାଲି, କମ୍ ମୂଲ୍ୟର ସିମେଣ୍ଟ ବ୍ୟବହାର ହେଉଛି। ଏହାଛଡ଼ା କାର୍ଯ୍ୟସ୍ଥଳରେ ବିଭାଗୀୟ ଅଧିକାରୀଙ୍କ ପ୍ରାୟ ସମୟରେ ଅନୁପସ୍ଥିତ ରହୁଛନ୍ତି। କେବଳ ଠିକା ସଂସ୍ଥାର ଲୋକଙ୍କ ଉପସ୍ଥିତିରେ ସବୁ କାମ ଚାଲୁଛି। ଏହିଭଳି କାର୍ଯ୍ୟରେ ଗୁଣବତ୍ତାକୁ ନେଇ ସାଧାରଣ ଲୋକଙ୍କର ହେଉଥିବା ବେଳେ କୋଠାରୁ ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଏହା ତଦନ୍ତ ନିହାତି ଭାବରେ କରିବା ଆବଶ୍ୟକ ରହିଛି ବୋଲି ଅଞ୍ଚଳର ଆଲୋଚନା ଜୋର ଧରିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାହାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।